ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ଗାଁ ରାଜନୀତି। ସବୁଠି ନିର୍ବାଚନୀ ମାହୋଲ। ମତଦାନକୁ ଆଉ ମାତ୍ର କେଇଟା ଦିନ ବାକି ଥିବାରୁ ପ୍ରାର୍ଥୀମାନେ କଳେ ବଳେ ଲାଗି ପଡ଼ିଛନ୍ତି କିଭଳି ଭୋଟରଙ୍କୁ ଆକୃଷ୍ଟ କରିବେ ଆଉ ଭୋଟର ତାଙ୍କୁ ପଞ୍ଚାୟତର ବିକାଶ ପାଇଁ ସୁଯୋଗ ଦେବେ। ଇଏ ହେଉଛନ୍ତି ସତ୍ୟବାଦୀ ବ୍ଲକ ପେଣ୍ଠପଡ଼ା ପଞ୍ଚାୟତର ଜଣେ ଉଚ୍ଚଶିକ୍ଷିତ ଯୁବ ସରପଞ୍ଚ ପ୍ରାର୍ଥୀ, ନାଁ ହେଉଛି ଚିନ୍ମୟ ରାଉତ। ସେ ସାଇକେଲରେ ପ୍ରଚାର କରିବା ସହ ଗାଁ ଗହଳିରେ ବୁଲି ବୁଲି ଭୋଟ ଭିକ୍ଷା କରୁଛନ୍ତି। ନିର୍ବାଚନରେ ହାରେ କି ଜିତେ ସେଥିରେ ତାଙ୍କର କିଛି ଯାଏ ଆସେ ନାହିଁ ବୋଲି ସେ କହୁଛନ୍ତି। କିନ୍ତୁ ଲୋକଙ୍କ ବିକାଶ ଆଉ ପଞ୍ଚାୟତର ବିକାଶ ଦିଗରେ କାମ କରିବାକୁ ଦେଉଛନ୍ତି ପ୍ରତିଶ୍ରୁତି।
ମୋର ପ୍ରଥମ ମୁଦ୍ଦା ହେଉଛି ଗରିବଙ୍କୁ ସେବା କରିବା ଏବଂ ଯଦି ମୋତେ ଆଶୀର୍ବାଦ କଲେ ପଞ୍ଚାୟତ ଅଫିସ କି କୌଣସି ବ୍ୟକ୍ତି ଯିବେ ନାହିଁ, ମୁଁ ତାଙ୍କ ପାଖରେ ଆସିକି ଉପସ୍ଥିତ ହୋଇ ତାଙ୍କର ସବୁ ବିଷୟର ସମାଧାନ କରିବି।
କିନ୍ତୁ ଜଣେ ପ୍ରାର୍ଥୀ ଥିଲେ, ବହୁତ ଭଲ ଲାଗିଲେ, ମାନେ ମୁଁ କ'ଣ ତା ହୃଦୟରେ ବହୁତ ଭଲ ଲାଗିଲେ। ଏଥିପାଇଁ ସେ କହିଲେ ମୋ ପଞ୍ଚାୟତଟା ଇଏ ହଉ, ଆଗ ପଞ୍ଚାୟତର ଉନ୍ନତି ହଉ, ମୁଁ ଜିତେ ନ ଜିତେ। ଗୋଟେ ସାଇକେଲରେ ଆସୁଛି, ଅନ୍ୟମାନେ ଆସୁଛନ୍ତି, ଗାଡ଼ି ଘୋଡ଼ା ସବୁ ଆସୁଛନ୍ତି।
ସେପଟେ 16 ତାରିଖରୁ ଭୋଟିଂ ଆରମ୍ଭ ହେଉଥିବାରୁ 33ଟି ଜିଲ୍ଲା ପରିଷଦ ଆସନ ହାତେଇବାକୁ ଦୁଇ ପ୍ରମୁଖ ଦଳ ବିଜେଡି ଆଉ ବିଜେପି ଚଳାଇଛନ୍ତି ସ୍ୱତନ୍ତ୍ର ରଣନୀତି। 2017ରେ 32ଟି ଜିଲ୍ଲା ପରିଷଦ ଆସନ ହାତେଇଥିବା ବିଜେଡି ଏବେ 100% ପୋଛି ନେବାକୁ ଅଣ୍ଟା ଭିଡ଼ିଥିବା ବେଳେ ପୂର୍ବରୁ ଗୋଟିଏ ଆସନ ହାତେଇଥିବା ବିଜେପି କିନ୍ତୁ ଏଥର ସବୁ ଆସନରେ ବାଜିମାତ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। କଳେବଳେ ଆସନ ଅକ୍ତିଆର କରିବା ପାଇଁ ଦୁଇ ଦଳ ଚଳାଇଛନ୍ତି ମିଶ୍ରଣ ପର୍ବ ରାଜନୀତି। ତେବେ ଆସନ୍ତୁ ନଜର ପକାଇବା କେଉଁଠି ଆଉ କେବେ କେବେ ରହିଛି ମତଦାନ। କୃଷ୍ଣପ୍ରସାଦ, ବ୍ରହ୍ମଗିରି ଏବଂ କଣାସ ବ୍ଲକରେ ହେବ 16 ତାରିଖ ପ୍ରଥମ ପର୍ଯ୍ୟାୟ ମତଦାନ। କୃଷ୍ଣପ୍ରସାଦ ବ୍ଲକର 21ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ, 240ଟି ୱାର୍ଡ ଏବଂ 2ଟି ଜିଲ୍ଲା ପରିଷଦ ଜୋନ୍ରେ ହେବ ନିର୍ବାଚନ। ବ୍ରହ୍ମଗିରିର 25ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ, 374ଟି ୱାର୍ଡ ଏବଂ 3ଟି ଜିଲ୍ଲା ପରିଷଦ ଜୋନ୍ରେ ହେବ ନିର୍ବାଚନ। ତା ସାଙ୍ଗକୁ କଣାସ ବ୍ଲକର 28ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ, 359ଟି ୱାର୍ଡ ଏବଂ 3ଟି ଜିଲ୍ଲା ପରିଷଦ ଜୋନ୍ ନିମନ୍ତେ ମତଦାନ ହେବ। କୃଷ୍ଣପ୍ରସାଦ ବ୍ଲକରେ 56 ଜଣ ସରପଞ୍ଚ ପ୍ରାର୍ଥୀ, 49 ଜଣ ସମିତି ସଭ୍ୟ ପ୍ରାର୍ଥୀ, 366 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ ଏବଂ 12 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ନିଜ ଭାଗ୍ୟ ପରୀକ୍ଷା କରିବେ। ବ୍ରହ୍ମଗିରି ବ୍ଲକରେ 93 ସରପଞ୍ଚ, 68 ଜଣ ସମିତି ସଭ୍ୟ, 697 ଜଣ ୱାର୍ଡ ମେମ୍ବର ଏବଂ 17 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ନିଜ ନିଜର ଭାଗ୍ୟ ପରୀକ୍ଷା କରିବେ। ସେପଟେ କଣାସ ବ୍ଲକରେ 53 ସରପଞ୍ଚ, 90 ସମିତି ସଭ୍ୟ, 703 ୱାର୍ଡ ମେମ୍ବର ଏବଂ 15 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ନିର୍ଦ୍ଧାରଣ ହେବ ଭାଗ୍ୟ। ଏହି ପର୍ଯ୍ୟାୟରେ କୃଷ୍ଣପ୍ରସାଦ ବ୍ଲକରେ 73,592 ଭୋଟର, ବ୍ରହ୍ମଗିରିରେ 1,15,312 ଏବଂ କଣାସରେ 1,19,337 ଜଣଙ୍କୁ ମିଶାଇ ମୋଟ 3,08,241 ଜଣ ମତଦାତା ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ଆସନ୍ତାକାଲି ପୋଲିଂ ପାର୍ଟି ସମ୍ପୃକ୍ତ ବ୍ଲକରେ ରିପୋର୍ଟିଂ କରିବା ପରେ ସେମାନଙ୍କ ମତଦାନ କେନ୍ଦ୍ର ଅଭିମୁଖେ ଯାତ୍ରା କରିବେ। କୃଷ୍ଣପ୍ରସାଦର ଚିଲିକା ମଧ୍ୟରେ ଥିବା 14 ପଞ୍ଚାୟତରେ ମତଦାନ ନିମନ୍ତେ ପୋଲିଂ ପାର୍ଟିମାନେ ଯିବା ଆସିବା ପାଇଁ ଭେସେଲର ବ୍ୟବସ୍ଥା କରାଯାଇଛି। ଯନ୍ତ୍ରଚାଳିତ ଦେଶୀ ଡଙ୍ଗା ବ୍ୟବସ୍ଥା କରିବାକୁ ମଧ୍ୟ କୃଷ୍ଣପ୍ରସାଦ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ମତଦାନ ହୋଇ ଆସନ୍ତା 26 ତାରିଖ ସମ୍ପୃକ୍ତ ବ୍ଲକରେ ଭୋଟ ଗଣତି ହେବ। ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବ। ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆପରାଧିକ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ନିର୍ବାଚନୀ ହିଂସା ଯେଭଳି ନ ହେବ ସେ ନେଇ ପ୍ରତି ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ସହ ଆଲୋଚନା ହୋଇଛି। ଆବଶ୍ୟକ ସ୍ଥଳେ ହାର୍ଡକୋର ଅପରାଧୀଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଉଛି।
ପ୍ରିଭେଣ୍ଟିଭ ଆକ୍ସନରେ ବହୁତ ଗୁଡ଼ା ଆକ୍ସନ୍ ହେଇଯାଇଛି और ଆଣ୍ଟି ସୋଶାଲ ବି ଆକ୍ସନ୍ ହେଇଯାଇଛି। और ଇଭିନିଂରେ ସ୍ପେଶାଲି ଲାଷ୍ଟ 15-20 ଡେଜ୍ରୁ ଆମର ପୁଲିସ ପାଟ୍ରୋଲିଂ ଚାଲିଛି। ଆଇଆଇସି ମାନେ ନିଜେ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ତାକୁ ଦେଖା କରୁଛନ୍ତି, ଯେଉଁ PS member candidate ଅଛନ୍ତି, ସରପଞ୍ଚ କ୍ୟାଣ୍ଡିଡେଟ୍ ଅଛନ୍ତି, କନଫିଡେନ୍ସ ବିଲ୍ଡିଂ ମେଜର କରୁଛନ୍ତି। ପୁଲିସ ସାଇଡ଼ରୁ ପୁରା ବ୍ୟବସ୍ଥା ହେଇଛି। ମୁଁ ସମସ୍ତଙ୍କୁ ଅପିଲ କରିବି, ରିକ୍ୱେଷ୍ଟ କରିବି, ତାର ଫଣ୍ଡାମେଣ୍ଟାଲ ରାଇଟ୍ ଭୋଟିଂର ବ୍ୟବହାର କରିବେ।
ଦ୍ୱିତୀୟ ପର୍ଯ୍ୟାୟରେ ଗୋପ ଏବଂ ନିମାପଡ଼ା, ତୃତୀୟ ପର୍ଯ୍ୟାୟରେ ସଦର ଏବଂ ସତ୍ୟବାଦୀ ବ୍ଲକରେ ହେବ ନିର୍ବାଚନ। ସେହିପରି ଚତୁର୍ଥ ପର୍ଯ୍ୟାୟରେ ପିପିଲି ଏବଂ ଡେଲାଙ୍ଗ ଆଉ ପଞ୍ଚମ ପର୍ଯ୍ୟାୟରେ କାକଟପୁର, ତା ସହିତ ଅସ୍ତରଙ୍ଗରେ ହେବ ନିର୍ବାଚନ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି ମିଡିଆ।